ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଓଡ଼ିଶା ସିଭିଲ୍ ସର୍ଭିସେସ୍ 2023 ଏକ୍ଜାମରେ ରିଜଲ୍ଟରେ 308 ର୍ୟାଙ୍କ ଆଣିଛି। ଆଉ ଏଇ ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଆଉ ଫାର୍ଷ୍ଟ ଆଟେମ୍ପ୍ଟରେ ମେନ୍ସରେ ମୁଁ 0.5 ମାର୍କ ପାଇଁ କଟିଯାଇଥିଲି। ଯେତେବେଳେ ମୋ ଆଖି ପୁରା ଖରାପ ହେଲା, ତାପରେ ମୋର ଲାଇଫ୍ର କିଛି ବି ଗୋଲ୍ ନଥିଲା, କାହିଁକି ସେତେବେଳେ ମୁଁ ପୁରା ଡିପ୍ରେସନରେ ପଳେଇଥିଲି। ମୁଁ 2020 ଯେତେବେଳେ କୋଭିଡ଼-19 ଆସିଲା ଆଉ ସବୁ କଲେଜ ସ୍କୁଲ ସବୁ ବନ୍ଦ ହେଇଗଲା, ତାପରେ ମୁଁ ଏମିତି ସ୍କ୍ରଲ୍ କରୁ କରୁ ମୁଁ ଏଇଟା ରିଜଲ୍ଟ ଯେଉଁ ଆସିଥିଲା ସେଇଟା ମୁଁ ଦେଖିଲି, ମକ୍ ଇଣ୍ଟରଭ୍ୟୁ ଗୁଡ଼ା। ତାପରେ ଟପର୍ସ ମାନଙ୍କର ଇଣ୍ଟରଭ୍ୟୁ ମୁଁ ଦେଖିଲି ଆଉ ସେଇଟା ଦେଖିକି ମୁଁ ଭାବିଲି କି ମୁଁ ବି ମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବି। ତାପରେ ମୁଁ ସିଭିଲ୍ ସର୍ଭିସର ସିଲାବସ୍ ଦେଖିଲି ଆଉ ଅପସନାଲ୍ ପେପରରେ କ'ଣ କ'ଣ ଅଛି। ତ ମୁଁ ସେତେବେଳେ ସିଲାବସ୍କୁ ଗୋଟେ ପରେ ଗୋଟେ ସବୁ ଦେଖିବା ଷ୍ଟାର୍ଟ କଲି। ସେଇଟା ପାଇଁ ମୋତେ ମାସେ ଦେଢ଼ ମାସ ଲାଗିଲା। ତାପରେ ମୁଁ ମାନେ କେମିତି ପ୍ରିପାରେସନ୍ ଷ୍ଟାର୍ଟ କଲି, ସେଥିପାଇଁ ମୁଁ ମାନେ ଇଣ୍ଟରନେଟ୍ରେ ସବୁ ଅଲଗା ଅଲଗା ପେପର୍ ପାଇଁ ଅଲଗା ଅଲଗା ଯେଉଁ ସିଲାବସ୍ ଥିଲା, ତାକୁ ଭଲ ଭାବରେ ପୁରା ଡିପଲି ଦେଖିଲି। ପ୍ରିପାରେସନ୍ କଲାବେଳେ ବହୁତ ଥର ମୋତେ ଲାଗିଲା କି ହଁ, ମାନେ ସିଲାବସ୍ଟା ବହୁତ ଭାଷ୍ଟ ଅଛି, ଏଇଟା କେମିତି ମୁଁ କଭର୍ କରିବି। କିନ୍ତୁ ମୁଁ ଭାବିଲି କି ମାନେ 100% ନ କଭର୍ ହେଲେ ବି ଯେତିକି ମୋ ଦ୍ୱାରା ହେଉଛି ସେଇଟା ମୁଁ କରିଚାଲିବି। ମୋର RD ହେଇଥିଲା, ରେଟିନା ଡିଟାଚମେଣ୍ଟ, ଆଉ ତାପରେ ତାର ଲେଜର ଟ୍ରିଟମେଣ୍ଟ କରିଥିଲି। ଲେଜର ଟ୍ରିଟମେଣ୍ଟ କଲା ପରେ ଗୋଟେ ମେଡ଼ିସିନ ଥିଲା, ସେଇଟା ବହୁତ କଷ୍ଟଲି ଥିଲା, ତ ସେଇ ମେଡ଼ିସିନଟା ମୁଁ ପକାଉଥିଲି। ଆଉ ଯେତେବେଳେ ପଇସା ଆଉ ପାଇଲାନି, ତ ମୁଁ ମାନେ ମେଡ଼ିସିନ ପକାଇବା ବନ୍ଦ କରିଦେଲି। ସେଇ ମାନେ ମେଡ଼ିସିନ ଭଲରେ ନ ମିଳିବାରୁ ମୋ ଆଖିର ମାନେ ଭିଜନଟା ଧୀରେ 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 ମାନେ କମି ଚାଲିଲା ଆଉ ପୁରା 100% ଇଏ ହେଇଗଲା। ମୋ ଆଗରେ କିଛି ବାଟ ନଥିଲା ଯେତେବେଳେ ମୁଁ ସେଇ ସମସ୍ୟାରେ ପଡ଼ିଥିଲି, କିନ୍ତୁ ମୋର ଯେଉଁ 5 ବର୍ଷର ପରିଶ୍ରମଟା ଏଇଥର କାମରେ ଆସିଲା ଆଉ ମୋତେ ସକ୍ସେସ୍ ସାର୍ ମିଳିଲା ଆଉ ମୁଁ ବହୁତ ଖୁସି। 5 ବର୍ଷ ଯାଏ ଯେଉଁ ପରିଶ୍ରମ ମୁଁ କରିଥିଲି, ତାର ଲାଭ ଆଜି ମୋତେ ମିଳିଛି। ମୋ ଘର ଲୋକ ମୋତେ ସପୋର୍ଟ କରିଛନ୍ତି ଆଉ ମୋ ମା ବାପା, ତାଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ରହୁଛି। ଆଉ ମୋ ଟିଚର୍ସ ମାନେ, ସେମାନେ ବି ମାନେ ବହୁତ ମୋତେ ମୋଟିଭେଟ୍ କରିଛନ୍ତି ଆଉ ମୋ ପାଇଁ ମାନେ ସେମାନେ ବି ବହୁତ ଆଡ଼ଭାଇସ୍, ସଜେସନ୍ ଏଇସବୁ ଦିଅନ୍ତି। ଆଉ ମୋ ସାଙ୍ଗସାଥି ମାନେ, ସେମାନେ ମୋତେ ମୋ ଦେହ ଖରାପ ହେଲେ, ମୁଁ ହସ୍ପିଟାଲରେ ଯେତେବେଳେ ଭର୍ତ୍ତି ବି ଥିଲି, ସେମାନେ ଆସିକି ମୋତେ ମାନେ ଭଲରେ ହେଲ୍ପ କଲେ ସେତେବେଳେ। ଆଉ ଏଇ ସକ୍ସେସ୍ ମୁଁ ତାଙ୍କୁ ଡେଡିକେଟ୍ କରିବି। ମୁଁ ଯେତେବେଳେ ପଢ଼ିବା ଷ୍ଟାର୍ଟ କଲି ସିଭିଲ୍ ସର୍ଭିସ୍ ପାଇଁ, ମୁଁ ୟୁଟ୍ୟୁବରେ ଦେଖୁଥିଲି ଭିଡ଼ିଓ ଗୁଡ଼ା ଆଉ PYQ ଗୁଡ଼ା ଯେଉଁ ସଲ୍ଭ ହେଉଥିଲା, ତ ଟପର୍ ମାନେ କି ସାର୍ ମାନେ ଯେଉଁ ସେଇ PYQ ଗୁଡ଼ା ଯେଉଁ ସଲ୍ଭ କରାଉଥିଲେ ଇଏ ୟୁଟ୍ୟୁବରେ, ତ ସେଇ ସବୁ ମୁଁ ଦେଖୁଥିଲି। ଆଉ ତାପରେ ମୁଁ ଯେତେବେଳେ ବହି ଗୁଡ଼ା ଜାଣିଲି, ଏଇ ଏଇ ଷ୍ଟାଣ୍ଡାର୍ଡ଼ ବହି ଗୁଡ଼ା ଅଛି, ତାକୁ ମାନେ ପଢ଼ିଲେ ମାନେ ଇଏ ହେବ, ତ ସେଇ ସାର୍ ବହି ଗୁଡ଼ାର ସଫ୍ଟ କପି ଗୁଡ଼ା ଥିଲା। ମୋ ସାଙ୍ଗ ଗୋଟେ ଏଇଟା ପ୍ରୋଭାଇଡ଼ କଲା ପରେ ସେଇଟାରୁ ମୁଁ ଅଡ଼ିଓ ବୁକ୍ରେ କନଭର୍ଟ କରିକି ସେଇ PDF ଗୁଡ଼ାକୁ ଆଉ ସେଇଟାକୁ ମୁଁ ଶୁଣି ଶୁଣି ଆଉ ୟୁଟ୍ୟୁବରେ ବହୁତ ଜିନିଷ ଏସବୁ ମାନେ ଶୁଣି ଶୁଣି ମୋ କନସେପ୍ଟ କ୍ଲିଅର୍ କରୁଥିଲି। ଆଉ ନୂଆ ନୂଆ ଯେଉଁ ବି ଜିନିଷ ଆସୁଛି, ତାକୁ ଆଡ଼୍ କରି ଚାଲୁଥିଲି। ମୋର ଯେଉଁ ବି ମାନେ ପଢ଼ା ଆଉ ଯେଉଁ ନୂଆ ନୂଆ ଜିନିଷ ଆସେ, ତ ମାନେ ତାକୁ କନସାଇଜ୍ କରିକି ଆଉ ଥରେ ଭଲ ଭାବରେ ଥରଲି ତାକୁ ରିଭାଇଜ୍ କରୁଥିଲି। ଆମର ଯେଉଁ DPSP ଯେଉଁ କହିଛି କି ଯଦି କିଏ ପିଲା ଗୋଟେ ଯେଉଁ ସ୍କିମ୍ ସହିତ ତାର ଇଏ ହେବ, ସେଇଟା ତାକୁ ଦେବା ମାନେ ଆମ ରାଜ୍ୟର ସେଇଟା କର୍ତ୍ତବ୍ୟ। ଆଉ ସେଇ ପଲିସିକୁ ହିଁ ସିଭିଲ୍ ସର୍ଭେଣ୍ଟ ମାନେ ଗ୍ରାଉଣ୍ଡକୁ ଇଏ କରନ୍ତି। ତ ସେଇଟା ମୁଁ ଯେତେବେଳେ ଜାଣିଲି, ତ ମୁଁ ଭାବିଲି କି ମୁଁ ବି ଏଇ ଏକ୍ଜାମ୍ ପାଇଁ ପ୍ରିପେୟାର ହେବି ଆଉ ମୋ ଯେମିତି ପିଲା ଯେଉଁମାନେ ଏଇ ଗଭର୍ଣ୍ଣମେଣ୍ଟର ସ୍କିମ୍ର ଲାଭ ନେଇପାରୁନାହାନ୍ତି, ତାଙ୍କ ପାଇଁ ମୁଁ ଭଲରେ ପଦକ୍ଷେପ ନେଇକି ତାଙ୍କୁ ସେଇ ସୁବିଧା ଯୋଗେଇବି। ଆଉ ମାନେ ଯେମିତି ଅଲଗା ଯେଉଁ ମୋ ଯେମିତି ପିଲାମାନେ ଏଇ ବଞ୍ଚିତ ରହିପାରିବେନି ଏଇ ସ୍କିମ୍ ଗୁଡ଼ା। ସିଭିଲ୍ ସର୍ଭିସରେ ସ୍କୋପଟା ବହୁତ ବଡ଼ ଥାଏ, ତ ସେଥିପାଇଁ ମୁଁ ସିଭିଲ୍ ସର୍ଭିସ ଲାଇନକୁ ଚୁଜ୍ କଲି। ମୁଁ ପିଲାମାନଙ୍କୁ ଏଇ ଆଡ଼ଭାଇସ୍ ଦେବି କି ସେ ନିଜ ଉପରେ ବିଲିଭ୍ ରଖନ୍ତୁ ଆଉ ଏକ୍ସକ୍ୟୁଜ୍ ଦେବା ଜାଗାରେ ରିଜନ୍ ଖୋଜନ୍ତୁ କି କେଉଁ କେଉଁ ଜିନିଷରେ ଆମେ ୱିକ୍ ଅଛୁ। ସେଇ ସବୁ ଜିନିଷରେ ଯଦି ଆପଣ ଟିକେ ଏକ୍ସଟ୍ରା ଏଫର୍ଟ ଲଗେଇବେ, ହେଲେ ସେଇ ସବୁ ଯେଉଁ ଆପଣଙ୍କର ଯେଉଁ ଲେକୁନା ରହୁଛି, ସେଇ ସବୁକୁ ଆପଣ ପଛରେ ରଖିକି ନିଜ ଲାଇଫରେ କିମ୍ବା ମାନେ ନିଜ କ୍ୟାରିୟରରେ ଆଗକୁ ଯାଇପାରିବେ।